ଉଲଣ୍ଡା ବ୍ଲକସ୍ଥିତ ଚଢ଼େଇପଙ୍କ ପଞ୍ଚାୟତର ଶିଖା ଇକୋ ଭିଲେଜରେ ହେପି ହ୍ୟାଣ୍ଡ ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହୋଇଯାଇଛି। ସ୍ଥାନୀୟ ଚଢ଼େଇପଙ୍କ ସରପଞ୍ଚ ଶ୍ରୀ ଦେବଦତ୍ତ ପରଡ଼ିଆ, ଉଲଣ୍ଡା ଯୁବ ମହାସଂଘ ସଭାପତି ପ୍ରମୋଦ ପ୍ରଧାନ, ଅର୍ଗସ ସାମ୍ବାଦିକ ଓ ସମାଜସେବୀ ସୃଜନ ପଣ୍ଡା ଏବଂ ନ୍ୟୁଜ୍ 7 ସାମ୍ବାଦିକ ଦଧି ବାବନ ନାୟକ ସମ୍ମାନୀୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସ୍କୁଲର ମୂକ ବଧିର ପିଲାମାନେ 100 ମିଟର ଦୌଡ଼, long jump, high jump, shot put, badminton ଇତ୍ୟାଦି ଖେଳରେ ଭାଗ ନେଇଥିଲେ। କ୍ରୀଡ଼ାରେ ଜିତିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନୀୟ ଅତିଥି ଗୀତାରାଣୀ ମିଶ୍ର, ପୁଷ୍ପାଞ୍ଜଳି ମିଶ୍ର, ଅଗସ୍ତି ପଣ୍ଡା ଓ ରଞ୍ଜିତା ପଣ୍ଡା ପୁରସ୍କାର ବିତରଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ହ୍ୟାପି ହ୍ୟାଣ୍ଡ ସ୍କୁଲର ଡିରେକ୍ଟର ଶିବାଜୀ ପଣ୍ଡା ପରିଚାଳନା କରିଥିଲେ ଏବଂ ଜର୍ମାନୀରୁ ଆସିଥିବା ପ୍ରଫେସର ଉଲେରେକି ଜେସନ ଧନ୍ୟବାଦ ଅର୍ପଣ କରିଥିଲେ। ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.